ଓଡ଼ିଶା, ପଶ୍ଚିମବଙ୍ଗ ଉପକୂଳ, ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ପହଞ୍ଚିବାର ସମ୍ଭାବନା ରହିଛି। ଏହାର କାରଣରେ 23 ତାରିଖ, 24 ତାରିଖ, 25 ତାରିଖରେ ବର୍ଷା ବଢ଼ିବାର ସମ୍ଭାବନା ରହିଛି। 24 ତାରିଖରେ ବର୍ଷା ରହିବ। ଉପକୂଳବର୍ତ୍ତୀ ଓଡ଼ିଶାର ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି କାଁ ଭାଁ ଜାଗାରେ। ତା ସହିତ 24 ତାରିଖରେ କିଛି କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ସହିତ କାଁ ଭାଁ ସ୍ଥାନରେ ଏକ୍ସଟ୍ରିମଲି ହେଭି ରେନଫଲ୍ ବି ହେବାର ସମ୍ଭାବନା ରହିଛି। ଯେମିତିକି 24 ତାରିଖ ଯଦି ଦେଖିବା, ପ୍ରବଳ ବର୍ଷାର ହେବାର ସମ୍ଭାବନା ରହିଛି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ଗଞ୍ଜାମ ଏବଂ ଗଜପତି ଜିଲ୍ଲାରେ। 24 ତାରିଖରେ କିଛି କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା, ତା ସହିତ ଏକ୍ସଟ୍ରିମଲି ହେଭି ରେନଫଲ୍ କାଁ ଭାଁ ଜାଗାରେ ହେବାର ସମ୍ଭାବନା ରହିଛି, ଯେମିତିକି ପୁରୀ, ଖୋର୍ଦ୍ଧା, ଗଞ୍ଜାମ ଏବଂ ଜଗତସିଂହପୁର ଜିଲ୍ଲାରେ। ତା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା କାଁ ଭାଁ ଜାଗାରେ ହେବାର ସମ୍ଭାବନା ରହିଛି କେନ୍ଦ୍ରାପଡ଼ା, କଟକ, ନୟାଗଡ଼, ଖୋର୍ଦ୍ଧା, ଗଞ୍ଜାମ ଜିଲ୍ଲାରେ ଏବଂ ହେଭି ରେନଫଲ୍, ପ୍ରବଳ ବର୍ଷା କାଁ ଭାଁ ସ୍ଥାନରେ ହେବାର ସମ୍ଭାବନା ରହିଛି, ଯେମିତିକି ଭଦ୍ରକ, ବାଲେଶ୍ୱର, ଯାଜପୁର, ଅନୁଗୁଳ, ଢେଙ୍କାନାଳ ଡିଷ୍ଟ୍ରିକ୍ଟ, ବୌଦ୍ଧ, କନ୍ଧମାଳ, ରାୟଗଡ଼ା, କୋରାପୁଟ, ମାଲକାନଗିରି, ମୟୂରଭଞ୍ଜ ଏବଂ କେଉଁଝର ଜିଲ୍ଲାରେ। 26 ତାରିଖରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ଏବଂ କାଁ ଭାଁ ଜାଗାରେ ଅତ୍ୟନ୍ତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଇଭେନ୍ 27 ତାରିଖରେ ବି କାଁ ଭାଁ ଜାଗାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ ଫିସରମ୍ୟାନ ମାନଙ୍କୁ ୱାର୍ଣ୍ଣିଂ ଦିଆଯାଇଛି। ୱାର୍ଣ୍ଣିଂ ଆମର ଆଜିଠୁ 21 ତାରିଖରୁ ୱାର୍ଣ୍ଣିଂ ରହିଛି। ଲୋ ପ୍ରେସର ହେବା ପରେ ୱାର୍ଣ୍ଣିଂ ରହିବ, କଣ୍ଟିନ୍ୟୁ ରହିବ। ଆଉ ଆମ କୋଷ୍ଟ ପାଇଁ ୱାର୍ଣ୍ଣିଂ ଆସୁ ଆସୁ ଆମର ଓଡ଼ିଶା କୋଷ୍ଟ ପାଇଁ ଆଜି ଆଉ କାଲି ୱାର୍ଣ୍ଣିଂ ନାହିଁ, ଆଗାମୀ 2-3 ଦିନ ଯାଏ ୱାର୍ଣ୍ଣିଂ ନାହିଁ, କିନ୍ତୁ ତାପରେ ଫିସରମ୍ୟାନ ୱାର୍ଣ୍ଣିଂ ରହିବ। ଆଉ ସବୁ ମତ୍ସ୍ୟଜୀବୀମାନଙ୍କୁ ଆଡ଼ଭାଇସ୍ କରାଯାଉଛି କି ସେମାନେ ଆମର ବେ ଅଫ୍ ବେଙ୍ଗଲ, ଯେଉଁ ବଙ୍ଗୋପସାଗରକୁ, central part, east central part, west central ବଙ୍ଗୋପସାଗର, ଇଭିନ୍ ଆମର 23, 24 ଆଡ଼କୁ, 24, 25 ଆଡ଼କୁ North Bay of Bengal, even Odisha coast 25 ତାରିଖକୁ ଯିବାକୁ ମନା କରାଯାଇଛି। ଆଉ ଯେଉଁମାନେ ମତ୍ସ୍ୟଜୀବୀମାନେ ସମୁଦ୍ର ଭିତରେ ଅଛନ୍ତି, ସେମାନଙ୍କୁ ତୁରନ୍ତ ଆସିବା ପାଇଁ ଆଡ଼ଭାଇସ୍ କରାଯାଇଛି।
ମ୍ୟାଡାମ, ବାତ୍ୟା ଯେତେବେଳେ ଓଡ଼ିଶା କୋଷ୍ଟ ଦେଇ ଅତିକ୍ରମ କରିବ, ତାର କେତେ ଅଧିକ ପ୍ରଭାବ ପଡ଼ିବ?
ତାର ପ୍ରଭାବରେ ମୋଷ୍ଟଲି ବର୍ଷା ବହୁତ ରହିବ। କୋଷ୍ଟାଲ ଏରିଆରେ ବର୍ଷା ବହୁତ ରହିବ। ବର୍ଷା ଭାରି, ଅତି ଭାରି, ଅତ୍ୟନ୍ତ ଭାରି ବର୍ଷା ରହିବ ଆଉ ପବନ ବି ରହିବ।
ୱିଣ୍ଡ ସ୍ପିଡ କିନ୍ତୁ କେତେ ରହିବ ସ୍ଥଳଭାଗରେ?
ଏବେ ୱିଣ୍ଡ ସ୍ପିଡର ସବୁ ଫୋରକାଷ୍ଟ ଦିଆଯିବ। ଥରେ ଲୋ ପ୍ରେସର ବନି ସାରିଲା ପରେ ସେଟା କୋଉଠିକି ଆସିବ, କେତେ ୱିଣ୍ଡ ସ୍ପିଡ ହବ, ସବୁ ଫୋରକାଷ୍ଟ ଦିଆଯିବ। କିନ୍ତୁ ୱିଣ୍ଡ ସ୍ପିଡ ହାୟର ସାଇଡରେ ରହିବ। ଏବେ ପର୍ଯ୍ୟନ୍ତ ଆମେ ଯୋଉ ୱିଣ୍ଡ ସ୍ପିଡର ଫୋରକାଷ୍ଟ ଦେଇଛୁ, କେବଳ ସି ଏରିଆ ପାଇଁ ଦେଇଛୁ। ଲ୍ୟାଣ୍ଡ ଏରିଆ ପାଇଁ ସେଟା ଲୋ ପ୍ରେସର ବନିବା ପରେ ତାର ସବୁ ଫୋରକାଷ୍ଟ ଦିଆଯିବ।
ବର୍ଷାର ମାତ୍ରା କେତେ ରହିବ କିଛି କୁହାଯାଇପାରେ ଲୋ ଲାଇନ୍ ଏରିଆରେ ଇଭାକୁଏସନ ପ୍ରୋସେସ ଷ୍ଟାର୍ଟ କରିବା ପାଇଁ? କାହିଁକିନା ଆପଣ କହୁଛନ୍ତି 23ରୁ 26 ବର୍ଷା ହବ।
ହଁ, 24, 25 ବର୍ଷା ରହିବ। ଆଉ ସେଇ ବର୍ଷାର ଆମେ ଏବେ ମ୍ୟାପ୍ ବନେଇ ଦେଇଛୁ। ବର୍ଷାଟା ଆମେ ଯୋଉ ଡିଷ୍ଟ୍ରିକ୍ଟ ମେନସନ୍ କଲୁ, ମୋଷ୍ଟଲି ହେଇପାରେ କି ସେଠି ଲୋ ଲାଇଂ ଏରିଆରେ ବର୍ଷା ବେଶୀ ହେଲେ ପାଣି।
ଡିଷ୍ଟ୍ରିକ୍ଟ ଗୁଡାକ ଆଉଥରେ ଟିକେ କହିଦେବେ କି?
ଏକ୍ସଟ୍ରିମଲି ହେଭି ଆମେ ସବୁଦିନ ଅପଡେଟ୍ କରିବୁ। ଆଜ୍ ଅଫ୍ ଟୁଡେ, ଆଜି ପାଇଁକା ଆମେ ଯୋଉ ଏକ୍ସଟ୍ରିମଲି ହେଭି ରେନଫଲ୍ 24 ତାରିଖକୁ ଦେଇଛୁ, ପୁରୀ, ଖୋର୍ଦ୍ଧା, ଗଞ୍ଜାମ ଏବଂ ଜଗତସିଂହପୁର ଡିଷ୍ଟ୍ରିକ୍ଟରୁ ଏକ୍ସଟ୍ରିମଲି ହେଭି ଦେଇଛୁ, ସେ ଏରିଆରେ ଦେଇଛୁ। ତାପରେ କାଲି ଆମେ ଯେମିତି ଲୋ ପ୍ରେସର ବନିଲା ପରେ ଆମର ଟ୍ରାକ୍, ସାଇକ୍ଲୋନର ଟ୍ରାକ୍ ଆଉ ସବୁ ଫାଇନାଲାଇଜ ହେବ, ତାପରେ ଆମେ ଡିଟେଲ ପୁଣି ଅପଡେଟ୍ କରିବୁ ଫୋରକାଷ୍ଟ।
ମ୍ୟାଡାମ, ଓଡ଼ିଶାରେ ବର୍ତ୍ତମାନ ଯେଉଁ ସବୁ ପାଣିପାଗ କାରକ ରହିଛି, ସେ ସବୁ ସପକ୍ଷରେ ରହିଛି ବାତ୍ୟାର ଅଧିକ ଷ୍ଟ୍ରଙ୍ଗ କରିବା ପାଇଁ?
ବାତ୍ୟା ଏବେ ପର୍ଯ୍ୟନ୍ତ ଲୋ ପ୍ରେସର ବନିନି। ଲୋ ପ୍ରେସର ବନି ସାରିଲା ପରେ ଆମ ବାତ୍ୟାର ଫର୍ଦର ଇଣ୍ଟେନ୍ସିଫାଏ ହବ କି ନାହିଁ, ସେଇଟା ଜଣାଇ ଦିଆଯିବ।
ଆଉ କିଛି ଆକଳନ ଅଛି କି? କାହିଁକିନା 6 ବର୍ଷ ପରେ ଅକ୍ଟୋବରରେ ଓଡ଼ିଶାକୁ ବାତ୍ୟା ଆସୁଛି, ଯଦିଓ ପୂର୍ବରୁ ସିଷ୍ଟମ ହେଇଛି।
ଏବେ ପର୍ଯ୍ୟନ୍ତ ଆକଳନ ଅଛି, ବାତ୍ୟା ବନିବାର ସମ୍ଭାବନା ରହିଛି। ଆଉ ଯଦି ଆମେ ଅପଡେଟ୍ କଲୁ, ଆଉ ଇଣ୍ଟେନ୍ସିଫିକେସନ ହବ କି ନା ହବ, ସେଇଟା ଆମେ ଲୋ ପ୍ରେସର ବନିଲା ପରେ ଇନଫର୍ମ କରିବୁ।
ମ୍ୟାଡ଼ାମ, ସେଟା ରାଡାରକୁ କେତେ ଡିଷ୍ଟାନ୍ସରେ ରହିଲେ ଆସିବ, ଯେମିତିକି ଗୋପାଳପୁର କିମ୍ବା
ରାଡାରକୁ ଆସିବ 200 କିଲୋମିଟର ଭିତରେ ହେଇଗଲେ ରାଡାରରେ କ୍ୟାପଚର ହେଇଯିବ।
ମନୋରମା ମହାନ୍ତି, ଆଞ୍ଚଳିକ ପାଣିପାଗର ନିର୍ଦ୍ଦେଶକଙ୍କୁ ଆପଣ ଶୁଣୁଥିଲେ, ଯାହା ସେ କହିବା କଥା ଯେ ଯଦିଓ 23 ତାରିଖ ଦିନ ବାତ୍ୟା ହିଟ୍ କରିବାର ଅଛି, ସେ ପୁଣି ସୁନ୍ଦରବନରେ, କିନ୍ତୁ ତାର ପ୍ରଭାବରେ ଓଡ଼ିଶାର ଉପକୂଳରେ ମଧ୍ୟ ପ୍ରବଳ ବର୍ଷିବ। ଏବଂ ଯଦି ଦେଖିବା 23, 24, 25, 26 ପର୍ଯ୍ୟନ୍ତ ମଧ୍ୟ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏବଂ ଖାସ କରିକି ସେଇ ଜିଲ୍ଲାଗୁଡ଼ିକ ଯଦି ଆମେ କହି ରଖିବା, ତେବେ ସେଇ ଜିଲ୍ଲାଗୁଡ଼ିକ ହେଲା ପୁରୀ, ଖୋର୍ଦ୍ଧା, ଗଞ୍ଜାମ, ଜଗତସିଂହପୁର, ଯେଉଁ ସବୁ ଜାଗାକୁ ପ୍ରବଳ ବର୍ଷା ଅଛି। ଏବଂ 24, 25ରେ ଯଦି ଦେଖିବା, କଟକ, ଗଞ୍ଜାମ ସହିତ ଗଜପତିକୁ ମଧ୍ୟ ପ୍ରବଳ ବର୍ଷା ଅଛି। ବାଲେଶ୍ୱର ଏବଂ ଭଦ୍ରକରେ ଆଉ ଜଗତସିଂହପୁରରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏମିତିକି 27ରେ ମଧ୍ୟ ପ୍ରବଳ ବର୍ଷାର ସମ୍ଭାବନା ରହିବ ଏହି ବାତ୍ୟା ପ୍ରଭାବରେ ବୋଲି ଯାହା ମନୋରମା ମହାନ୍ତି, ଆଞ୍ଚଳିକ ପାଣିପାଗର ନିର୍ଦ୍ଦେଶକ କହିଲେ। ଏବଂ 200 କିଲୋମିଟର ରାଡାରକୁ ଆସିଲେ ଓଡ଼ିଶା ପାଇଁ ଏକ୍ଜାକ୍ଟ ଆକଳନ କରିହେବ ବୋଲି ମନୋରମା ମହାନ୍ତିଙ୍କର ସୂଚନା।